ରାଜ୍ୟରେ ଅଛନ୍ତି 2 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ ହିତାଧିକାରୀ। ରାଜ୍ୟ ସରକାରଙ୍କ କୋଭିଡ ସହାୟତା ବଣ୍ଟନ ଖୋଲିଛି ଏହି ଗୁମର। କାହିଁକିନା ଲକଡାଉନ ସମୟରେ ରାସନ କାର୍ଡ ଥିବା ହିତାଧିକାରୀଙ୍କ ପିଛା 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଟଙ୍କା ଫେରିଆସିବା ପରେ ପଦାରେ ଫିଟିଛି ରାସନ ସାମଗ୍ରୀ ବଣ୍ଟନରେ ଚାଲିଥିବା କେଳେଙ୍କାରୀ। କୋଭିଡ ସହାୟତା ବାବଦକୁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ 955 କୋଟି 16 ଲକ୍ଷ ଟଙ୍କାର ସହାୟତା ଦେଇଥିଲେ। ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ହିତାଧିକାରୀ ନ ମିଳିବାରୁ ରାଜକୋଷକୁ ଫେରିଆସିଛି 20 କୋଟି 56 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲାରୁ 90 ଲକ୍ଷ ଟଙ୍କା ଫେରିଆସିଥିବା ବେଳେ ନବରଙ୍ଗପୁରରୁ ଫେରିଛି 56 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ମଧ୍ୟ 96 ଲକ୍ଷରୁ ଅଧିକ ଟଙ୍କା ଫେରି ଆସିଥିବାର ସୂଚନା ଅଧିକାର ଆଇନ ତଥ୍ୟରୁ ଜଣାପଡ଼ିଛି।
ବିଡ଼ିଓ ମାନେ ସବୁ ବ୍ଲକର ୟୁସି ଦେଇଛନ୍ତି, ଯେତିକି ଡିଷ୍ଟ୍ରିବ୍ୟୁସନ୍ ହେଇଛି ୟୁସି ଦେଇଛନ୍ତି, ରେଷ୍ଟ ପଇସା ସେମାନେ ଫେରେଇ ଦେଇଛନ୍ତି। ସେଇ ଅନୁସାରେ ଆମର 56,36,568 ଟଙ୍କା ଆମେ ଫେରେଇ ଦେଇଛୁ। ଫେରିଲା କାହିଁକି? ସେମାନେ ବିଡ଼ିଓ ମାନେ ସାର୍ଟିଫିକେଟ୍ ଦେଲେ ଯେ ସେ ଲୋକମାନେ ନାହାନ୍ତି, ସେଇଥିପାଇଁ ଫେରିଗଲା।
ଆମର ଯେତିକି ୟୁଟିଲାଇଜ୍ ହେଲା ଆଉ ଆମେ ଯାହା ବଣ୍ଟନ ନ କରିପାରିଲୁ, ଆମେ ମାନେ ବଣ୍ଟନ କରିବା ପାଇଁ ଆବଶ୍ୟକ ହେଲାନି, ଆମେ ଫେରାଇ ଦେଲୁ। ସେଟା ବିଡ଼ିଓଙ୍କ ଜରିଆରେ ସେଠି ପ୍ରତି ବ୍ଲକ ଯାଇଥିଲା, ବ୍ଲକ ପ୍ରତି ବିଡ଼ିଓ ଫେରାଇ ଦେଲେ, ଆମେ ଫେରାଇ ଦେଲୁ ସରକାରଙ୍କୁ।
କୋଭିଡ ସହାୟତା ବଣ୍ଟନ ରାଜ୍ୟରେ ରାସନ ସାମଗ୍ରୀ ଚାଲିଥିବା ହରିଲୁଟ୍କୁ ପଦାକୁ ଆଣିଛି। କାରଣ କୋଭିଡ ସହାୟତା ସିନା ଫେରିଆସିଲା, ତେବେ ଏସବୁ ହିତାଧିକାରୀଙ୍କ ନାଁରେ ନିୟମିତ ଉଠୁଛି ଚାଉଳ, ଗହମ ଏବଂ ଅନ୍ୟାନ୍ୟ ପିଡିଏସ୍ ସାମଗ୍ରୀ। ତେବେ କିଏ ନେଉଛି ଏସବୁ ସାମଗ୍ରୀ? କାହା ପାଖରେ ରହିଛି ହିତାଧିକାରୀଙ୍କ କାର୍ଡ? କଣ୍ଟ୍ରୋଲ ଡିଲରମାନେ ହିତାଧିକାରୀଙ୍କ କାର୍ଡ ରଖି ନିଜେ ସାମଗ୍ରୀ ଆତ୍ମସାତ କରୁନାହାନ୍ତି ତ? ସେପଟେ କୋଭିଡ ସହାୟତାରୁ ବଞ୍ଚିତ ହୋଇଥିବା ନେଇ କେହି ଅଭିଯୋଗ କରିନଥିବା ରାଜ୍ୟ ଯୋଗାଣ ନିଗମର ସିଜିଏମ୍ କହିଛନ୍ତି। ତେବେ ଆରଟିଆଇରୁ ଆସିଥିବା ତଥ୍ୟ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ଏଇ ଚାଉଳ ଗୁଡ଼ାକୁ ଏମାନେ ଫେକ୍ ବେନିଫିସିଆରୀ କରିକିରି କୋଟି କୋଟି ଟଙ୍କା ଲୁଟ୍ କରି ଯାଉଛନ୍ତି। ଆଜି ଯେଉଁ ତଥ୍ୟ ବର୍ତ୍ତମାନ ଆସିଲା ଯେ 2 ଲକ୍ଷ ବେନିଫିସିଆରୀଙ୍କର ଟଙ୍କା ଦିଆଯାଇ ପାରିଲାନି, ଫେରିଆସିଲା, ସେ ବେନିଫିସିଆରୀ ନାହାନ୍ତି। ଯଦି ଏଇ ହିସାବ ବର୍ଷକର ଆକଳନ କରାଯାଏ, ହାରାହାରି 200 କୋଟି ଟଙ୍କା ଲୁଟ୍ ହେଉଛି କେବଳ ଏନ୍ଏଫ୍ଏସ୍ଏ ଚାଉଳ ଆବଣ୍ଟନର ଦୁର୍ନୀତିରେ।
ସେଇଟା ଆମକୁ ଚେକ୍ କରିବାକୁ ପଡ଼ିବ, କାରଣ ଆମର ଯିଏ ଅଥରିଟି ଡିଷ୍ଟ୍ରିକ୍ଟ ଲେବୁଲରେ ତ ସେମାନେ ତ ଯେତିକି ଏବେ ପାଇଲେ ସେତିକି ଦେଲେ, ମାନେ ଡିଷ୍ଟ୍ରିବ୍ୟୁଟ୍ କଲେ। ତ ତେଣୁ ଆଉ ଯଦି କେହି ରହିଯାଆନ୍ତି, ସେମିତି ତ କମ୍ପ୍ଲେନ୍ ଆସିନି ଯେ ଏପର୍ଯ୍ୟନ୍ତ ଯଦି ଆମେ ପାଇନାହୁଁ ବୋଲି।
ରାଜ୍ୟରେ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ହେରଫେର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହାକୁ ରୋକିବା ଲାଗି ରାଜ୍ୟ ଯୋଗାଣ ବିଭାଗ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ବେଳେ ଭୂତ ହିତାଧିକାରୀଙ୍କ ନାଁରେ କିଭଳି ବିପୁଳ ପରିମାଣର ପିଡିଏସ୍ ସାମଗ୍ରୀକୁ ଚଳୁ କରାଯାଉଛି, କୋଭିଡ ସହାୟତା ବଣ୍ଟନରୁ ସତ ପଦାରେ ପଡ଼ିଛି। ନବରଙ୍ଗପୁରରୁ ନବଘନ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।